ଅନଲାଇନ ଗେମ କବଳରେ ଲୋକେ, ଜୀବନ ହାରିବାକୁ ଉଷୁକାଉଛି ଗେମ। ଅଧିକ ଟଙ୍କା ରୋଜଗାର ଆଶାରେ ଯାଉଛି ଜୀବନ। ଚାଲିଛି ଟଙ୍କା ରୋଜଗାରର ଟ୍ରେଣ୍ଡ, ଆଉ ଏହାର ମାଧ୍ୟମ ସାଜିଛି ଅନଲାଇନ ଗେମ। ସର୍ଟକଟ୍ରେ ଟଙ୍କା କମାଇବାକୁ ଏହାକୁ ଆପଣାଉଛନ୍ତି ଯୁବପିଢ଼ି। ଏହି ଖେଳରେ ଲକ୍ଷ ଲକ୍ଷ ଟଙ୍କା ହାରିଯିବା ପରେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ତଥାପି ଚେତୁନାହାନ୍ତି ଯୁବପିଢ଼ି। ଆଜିକାଲି ସବୁ ତ ପଇସା ମାୟାରେ ବାୟା, ଏମାନେ ତ କାହିଁକି ବାଦ ପଡ଼ିବେ? ଅନଲାଇନ ଗେମ କେତେ ଯେ ଭୟଙ୍କର ହୋଇପାରେ, ସେ କଥା କେହି କେବେ ସ୍ୱପ୍ନରେ ଭାବିନଥିବେ। ହଁ ଆଜ୍ଞା, ଦ୍ରୁତ ଗତିରେ ବଢ଼ୁଛି ଅନଲାଇନ ଗେମ। ପଞ୍ଜାବ, ତାମିଲନାଡ଼ୁ, ହିମାଚଳ ପ୍ରଦେଶକୁ ପଛରେ ପକାଇ ଶୀର୍ଷରେ ଓଡ଼ିଶା। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଗେମର ସଂଖ୍ୟା ବଢ଼ି ଚାଲିଛି। ସାଇବର ଏକ୍ସପର୍ଟଙ୍କ ଅନୁସାରେ ଅର୍ଥ ରୋଜଗାର କରିବା ନିଶାରେ ଏହାର ଚାହିଦା ରହିଛି, ଆଉ ହରାଇବାର ବି ଆଶଙ୍କା ରହିଛି। ଏସବୁ ଜାଣି ବି ସତର୍କ ହେଉନାହାନ୍ତି ଆଜିକାଲିର ପିଲାମାନେ। କିନ୍ତୁ ଏହି ଅନଲାଇନ ଗେମ କାହାକୁ ସାଥ ଦେଉଥିବା ବେଳେ ଆଉ କାହାକୁ ତଳିତଳାନ୍ତ କରିଦେଉଛି। ଟଙ୍କା ରୋଜଗାର ପାଇଁ ଯୁବପିଢ଼ି ଏବେ ଇଣ୍ଟରନେଟ୍ ମାୟାରେ ବାୟା, ଆଉ କମ୍ ଦିନରେ ଅଧିକ ଟଙ୍କା ରୋଜଗାର କରିବାର ନିଶାରୁ ଯାଉଛି ଶତାଧିକ ଯୁବକ ଯୁବତୀଙ୍କ ଜୀବନ। ଏନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ, ଶିକ୍ଷାବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫିଲ୍ମ, ୱେବ୍ ସିରିଜ୍ ଦେଖି ଅନେକ ଲାଇଭ୍ ସୁଇସାଇଡ୍ ମଧ୍ୟ କରୁଛନ୍ତି। ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।